ଦୁର୍ଘଟଣାରେ 3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ଏବଂ ୫ ଜଣ ଗୁରୁତର। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା 16 ନମ୍ବର ଜାତୀୟ ରାଜପଥ ଓଡ଼ିଆପାଟଣା ଗ୍ରାମ ନିକଟରେ। ଜଣାଯାଇଛି ଯେ ନିକଟସ୍ଥ ପଣପଣା ଗ୍ରାମର ଦୁଇ ସାଙ୍ଗ ପ୍ରଫୁଲ୍ଲ ପଲେଇ ଏବଂ ତାଙ୍କ ସାଙ୍ଗ ରତ୍ନାକର ପ୍ରଧାନ ନିଜର ସ୍ତ୍ରୀ ଓ ଦୁଇ ଶିଶୁଙ୍କ ସହ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଓଡ଼ିଆପାଟଣା ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ। ତେବେ କାରଟି ଚୁରମାର ହୋଇଯାଇଥିବା ସେଥିରେ ଥିବା ତାଙ୍କର ଶିଶୁ କନ୍ୟାଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଖନ୍ତାପଡ଼ା ଥାନା ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରିଛି। ବାଲେଶ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।